ଏହି ଦୁଇଟି ଟ୍ରିକ୍ ଆପ୍ଲାଏ କରିକି ନିଜ ଚ୍ୟାନେଲରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିନିଅନ୍ତୁ, ତାହା ବି ମଧ୍ୟ ଜେନୁଇନ୍ ସବସ୍କ୍ରାଇବ୍। ଆପଣମାନେ ମୋ ଉପରେ ଭରସା ରଖନ୍ତୁ, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ 30 ଦିନ ଭିତରେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଥିବ। ଆପଣମାନେ ମୋ ଉପରେ ଭରସା ରଖନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓର ଲାଷ୍ଟରେ ଏମିତି ଗୋଟେ ଟ୍ରିକ୍ ବତାଇବି, ସେ ଟ୍ରିକ୍କୁ ଆପ୍ଲାଏ କରିକି ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆପଣମାନଙ୍କୁ ଏମିତି ଟ୍ରିକ୍ କେହି ବି ମଧ୍ୟ ବତାଇବେ ନାହିଁ, ଆପଣମାନଙ୍କୁ କେବଳ ମୁଁ କେବଳ ବତାଇଥାଏ। କାହିଁକି ନା କି ଆପଣମାନଙ୍କୁ ମୁଁ ସବୁବେଳେ ମୋ ପରିବାର ବୋଲିକି ଭାବେ, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ରିଏଲ୍ ଭିଡ଼ିଓ ହିଁ ବନେଇକି ଆଣିଥାଏ ବା ନିଜେ ମୁଁ ଆପ୍ଲାଏ କରେ, ତାପରେ ହିଁ ଆପଣମାନେ ଆପ୍ଲାଏ କରନ୍ତୁ ବୋଲିକି ମୁଁ ଭିଡ଼ିଓ ବନେଇକି ଆଣିଥାଏ। ବଡ଼ ବଡ଼ ୟୁଟ୍ୟୁବର ମାନେ କେହି ମଧ୍ୟ ଏହି ଟ୍ରିକ୍ ଗୁଡ଼ିକ ବତାନ୍ତି ନାହିଁ, କାହିଁକି ନା କି ସେମାନେ ଭାବନ୍ତି କି ଆମଠୁ ବହୁତ ଉପରକୁ ଉଠିଯିବେ। ସେମିତି ଭାବିକି ସେମାନେ କେହି ବି ମଧ୍ୟ କୁହନ୍ତି ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି ବା ଏହି ଟ୍ରିକ୍କୁ ଆପ୍ଲାଏ କରିବାକୁ ଆପଣମାନଙ୍କୁ ମୁଁ କହୁଛି। ଆପଣମାନେ କେବଳ ଆପ୍ଲାଏ କରିକି ତ ଦେଖନ୍ତୁ, ଆପଣଙ୍କର ସବସ୍କ୍ରାଇବ୍ଟି କମ୍ପ୍ଲିଟ୍ ହେଉଛି ନା ନାହିଁ ଗୋଟିଏ ମାସ ଭିତରେ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। Let's start now. ଗୋଟିଏ ମାସ ଭିତରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ତ ଆପଣମାନେ ଭିଡ଼ିଓଟିକୁ ଏତେ ଦୂର ପର୍ଯ୍ୟନ୍ତ ୱାଚ୍ କରି ଆସୁଛନ୍ତି। ଆପଣମାନଙ୍କୁ ମୁଁ କହୁଛି କେମିତି ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ଟି କମ୍ପ୍ଲିଟ୍ କରିବେ, ତାହା ବି ମଧ୍ୟ ଗୋଟିଏ ମାସ ଭିତରେ। ଆପଣମାନେ ଆପଣଙ୍କ ଭିଡ଼ିଓରେ ଏନଗେଜିଂ ରଖିବାକୁ ଚେଷ୍ଟା କରନ୍ତୁ ବା ଅନ୍ୟ କ୍ରିଏଟର ମାନେ ଯେମିତି ଭିଡ଼ିଓ ବନାଉଛନ୍ତି, ତାଙ୍କଠୁ ଆପଣମାନେ କିଛି ୟୁନିକ୍ କରିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ଆପଣମାନେ ଏମିତି ଏନଗେଜିଂ ରଖନ୍ତୁ କି ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କଲା ପରେ ଆଉ ଛାଡ଼ିକି ନ ଯିବେ ଆପଣଙ୍କର ଅଡ଼ିଏନ୍ସ ମାନେ। ନହେଲେ ଆପଣଙ୍କ ଭିଡ଼ିଓକୁ ଯଦି ୱାଚ୍ କରିବେ ନାହିଁ, ତାହେଲେ ଆପଣଙ୍କର ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ ହେବ? କାହିଁକି ନା କି ଆପଣଙ୍କ ଟପିକ୍ର ଭିଡ଼ିଓ ଅନେକ ଗୁଡ଼ିଏ ଯାହାକି ଅଛି, ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଅନେକ ଗୁଡ଼ିଏ ଅଡ଼ିଏନ୍ସ ମାନେ ଯାହାକି ଦେଖି ସାରିଛନ୍ତି। ସେ ସେମ୍ ଭିଡ଼ିଓକୁ କାହିଁକି ଆପଣଙ୍କର ଅଡ଼ିଏନ୍ସ ମାନେ ଦେଖିବେ? ସେଥିପାଇଁ ଆପଣମାନେ କିଛି ୟୁନିକ୍ କରିବାକୁ ଚେଷ୍ଟା କରନ୍ତୁ ବା କିଛି ୟୁନିକ୍ ଭିଡ଼ିଓ ଯାହାକି ଆପଣମାନେ ବନାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓଟିକୁ ୱାଚ୍ ମଧ୍ୟ କରିବେ ଏବଂ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଟ୍ରିକ୍ ନମ୍ବର 2 ଜାଣିବା। ଆପଣମାନେ ଏହି ଟ୍ରିକ୍କୁ ଆପ୍ଲାଏ କରିକି ନିଜ ଚ୍ୟାନେଲରେ 1000 ସବସ୍କ୍ରାଇବ୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ, ତାହା ବି ମଧ୍ୟ ଗୋଟିଏ ମାସ ଭିତରେ। ଆପଣମାନଙ୍କୁ ରେଗୁଲାର ଆପଣଙ୍କ ଚ୍ୟାନେଲରେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆପଣମାନେ ଯଦି ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବେ ନାହିଁ, ତାହେଲେ ଆପଣଙ୍କର କେମିତି ରିଚ୍ ବଢ଼ିବ? ଯେବେଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ସେବେଠୁ ହିଁ ଭିଡ଼ିଓ ଡାଲିବା ଷ୍ଟାର୍ଟ କରିଦେବେ ଏବଂ ଆପଣମାନେ କଣ୍ଟିନ୍ୟୁ ଏକ ମାସ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରିବେ। ଆପଣଙ୍କ ଚ୍ୟାନେଲରେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବ ହିଁ ହେବ, 1000 ସବସ୍କ୍ରାଇବ୍ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣଙ୍କର ଭିଡ଼ିଓରେ ଯଦି ଭ୍ୟାଲୁ ନଥିବ, ତାହେଲେ ଆପଣଙ୍କର ଭିଡ଼ିଓକୁ କାହିଁକି ଲୋକମାନେ ୱାଚ୍ କରିବେ ଏବଂ କାହିଁକି ଆପଣମାନଙ୍କର ଅଡ଼ିଏନ୍ସ ମାନେ ଦେଖିବେ? ତା ପ୍ରତି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ଏବଂ କାମ କରି ଚାଲନ୍ତୁ ଏବଂ ଏହି ଟ୍ରିକ୍ ଗୁଡ଼ିକୁ ଆପଣମାନେ ଆପ୍ଲାଏ କରି ଚାଲନ୍ତୁ। 2 ନମ୍ବର ଟ୍ରିକ୍ ବିଷୟରେ ତ ଆପଣମାନେ ଭଲ ଭାବରେ ଜାଣିପାରିଲେ। ଚାଲନ୍ତୁ, ଏବେ ଆମେ ଜାଣିବା କି ସେଇ ୟୁନିକ୍ ଯାହାକି ଟ୍ରିକ୍ ବିଷୟରେ, ଯାହାକି ମୁଁ ସିକ୍ରେଟଲି ଆପଣମାନଙ୍କୁ ମୁଁ କହିଥିଲି। ଆପଣମାନେ ଆପଣଙ୍କର ଭିଡ଼ିଓଟି ଟ୍ରେଣ୍ଡିଂ ଟପିକ୍ର ଭିଡ଼ିଓଟି ଆଣନ୍ତୁ ବା କଣ୍ଟେଣ୍ଟଟି ଆଣନ୍ତୁ। ଆପଣମାନେ ଦେଖନ୍ତୁ କି ଏହି ସମୟରେ କେଉଁ ଟପିକ୍ଟି ଟ୍ରେଣ୍ଡରେ ଚାଲୁଛି ଏବଂ ଆପଣମାନେ ସମାନ ଭିଡ଼ିଓଟି ଆପଣ ବନାନ୍ତୁ ନାହିଁ। ଅନ୍ୟ କ୍ରିଏଟରମାନେ ଯେମିତି ବନାନ୍ତି, ସେମିତି ଆପଣମାନେ ବନାନ୍ତୁ ନାହିଁ। ଆପଣ ଟିକେ କିଛି ୟୁନିକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓଟିକୁ ଲୋକମାନେ ୱାଚ୍ କରିବେ। ସମାନ ଭିଡ଼ିଓ ଯଦି ବନେଇବେ, କାହିଁକି ଆପଣଙ୍କ ଭିଡ଼ିଓଟିକୁ ୱାଚ୍ କରିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବେ? ଆପଣମାନେ କିଛି ୟୁନିକ୍ କଲେ ତ ଆପଣଙ୍କ ଭିଡ଼ିଓଟିକୁ ୱାଚ୍ କରିବେ। କାହିଁକି ନା କି ଆପଣଙ୍କ ଟପିକ୍ର ଭିଡ଼ିଓଟି ଅନେକ କ୍ରିଏଟରଙ୍କ ଚ୍ୟାନେଲରେ ସେମାନେ ଦେଖିଛନ୍ତି। କାହିଁକି ଆପଣଙ୍କର ଟପିକ୍ର ଭିଡ଼ିଓଟିକୁ ଦେଖିବେ ସମାନ ଭିଡ଼ିଓକୁ? ଆପଣମାନେ କିଛି ୟୁନିକ୍ କହିବେ କି କିଛି ୟୁନିକ୍ ଯାହା କରିବେ, ତାପରେ ହିଁ ଭିଡ଼ିଓଟିକୁ ଦେଖିବେ। ଆପଣମାନେ ଯଦି ଅଲଗା ଡାଇରେକ୍ସନରେ ନେଇକି ଯିବେ କି କିଛି ଅଲଗା ଯଦି କହିବେ, ତାପରେ ହିଁ ଆପଣଙ୍କ ଭିଡ଼ିଓଟିକୁ ୱାଚ୍ କରିବେ, ନହେଲେ ଦେଖିବେ ନାହିଁ, ଛାଡ଼ିକି ପଲେଇବେ। ଆପଣମାନେ ଏହି ଲାଷ୍ଟ ଟ୍ରିକ୍ଟିକୁ ଆପଣମାନେ ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କର ସବସ୍କ୍ରାଇବ୍ ବଢ଼ୁଛି ନା ନାହିଁ ଆପଣମାନେ ଦେଖନ୍ତୁ। ଗୋଟିଏ ମାସ ଭିତରେ ଆପଣମାନେ କେବଳ ରେଗୁଲାର ଭିଡ଼ିଓ ବନାନ୍ତୁ ଏବଂ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରନ୍ତୁ ଏବଂ ଆପଣମାନେ ଭଲ ଟପିକ୍ର ଯାହାକି ଭିଡ଼ିଓ ବନାନ୍ତୁ ଏବଂ ଟ୍ରେଣ୍ଡ ଟପିକ୍କୁ ଆପଣମାନେ ଆପ୍ଲାଏ କରିକି ଦେଖନ୍ତୁ। ଭିଡ଼ିଓର ଥମ୍ବନେଲ୍ କିଛି ୟୁନିକ୍ କରନ୍ତୁ ଏବଂ ଆପଣଙ୍କର ଟାଇଟେଲ୍ ମଧ୍ୟ କିଛି ୟୁନିକ୍ ଲେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓଟିକୁ କ୍ଲିକ୍ କରିବାକୁ ଲୋକମାନେ ବାଧ୍ୟ ହେଇଯିବେ। ସେମିତି ଆପଣମାନେ ଟାଇଟେଲ୍ ଏବଂ ଥମ୍ବନେଲ୍ ବନାନ୍ତୁ ଏବଂ ଆପଣଙ୍କର ଭିଡ଼ିଓରେ ଭଲ ଟ୍ୟାଗ୍ ଆପଣମାନେ ଆପ୍ଲାଏ କରିକି ଦେଖନ୍ତୁ, ଯାହାକି ଟ୍ରେଣ୍ଡରେ ଚାଲିଛି। ଆପଣଙ୍କର ସର୍ଚ୍ଚରେ ଆସିଲେ ଆପଣଙ୍କର ଭିଡ଼ିଓଟିକୁ ଲୋକମାନେ ଆପେ ଆପେ ୱାଚ୍ କରିବେ। ଏବଂ ଭିଡ଼ିଓକୁ ଭଲ ଭାବରେ ଏଡ଼ିଟିଂ କରନ୍ତୁ ଏବଂ ଭଲ ଯାହାକି କ୍ୱାଲିଟି ଦେବାକୁ ଚେଷ୍ଟା କରନ୍ତୁ ଭିଡ଼ିଓରେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓଟିକୁ ୱାଚ୍ କରିବେ, ନହେଲେ ଛାଡ଼ିକି ପଲେଇବେ ଆପଣମାନେ ଯଦି ଭଲ କ୍ୱାଲିଟି ନ ଦେବେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।